ଛତିଶଗଡ଼ ସୁକୁମା ଜିଲ୍ଲା ଚନ୍ଦାମେଟା ଜଙ୍ଗଲରେ ଡିଆର୍ଜି ଯବାନଙ୍କ ଏନକାଉଣ୍ଟରରେ ଟପ୍ କ୍ୟାଡର ମହିଳା ମାଓବାଦୀ ମୃତ। ଘଟଣାସ୍ଥଳରୁ ଏକେ-୪୭ ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ। ଅଧିକ ମାଓବାଦୀ ମୃତଦେହ ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବସ୍ତର ଜିଲ୍ଲା ଓ ସୁକୁମା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଚାନ୍ଦାମେଟା, ପାଟେଲପାରା, ଗଡ଼ମେପାରା, ଅଣ୍ଡାଲପାରା, ତୁଳସୀ ପାହାଡ଼, ପାୟାରବତ ଏବଂ ଏହାର ଆଖପାଖ ଅଞ୍ଚଳରେ କାଙ୍ଗେର ଘାଟି ଏରିଆ କମିଟିର ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା। ଏହାକୁ ଭିତ୍ତି କରି ବସ୍ତର ଓ ଦନ୍ତେୱାଡ଼ା ଡିଆର୍ଜି ଟିମ୍, ଜିଲ୍ଲା ପୋଲିସ ଫୋର୍ସ ସୁକୁମା, ସିଆର୍ପିଏଫ୍ ଯବାନ ମିଳିତ ଅପରେସନ ଆରମ୍ଭ କରିଥିଲେ। ଆଜି ସକାଳେ ଚାନ୍ଦମେଟା ଏବଂ ପାୟରବତ ଜଙ୍ଗଲ ମଧ୍ୟରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଯବାନ ଗୁଳିର ସାମ୍ନା କରି ନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ଯବାନମାନେ ଉକ୍ତ ଅଞ୍ଚଳରେ ସର୍ଚ୍ଚିଂ କରିବା ବେଳେ ଜଣେ ମହିଳା ମାଓବାଦୀର ଶବ, ଗୋଟିଏ ଏକେ-୪୭ ରାଇଫଲ, ଗୋଟିଏ 12 ବୋର୍ ବନ୍ଧୁକ ଏବଂ ବହୁ ପରିମାଣର ମାଓବାଦୀ ବ୍ୟବହୃତ ସାମଗ୍ରୀ ଉଦ୍ଧାର କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ସର୍ଚ୍ଚିଂ ଜୋରଦାର ଚାଲିଥିବା ବସ୍ତର ଆଇଜି ପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।